ବିଜୁ ଜନତା ଦଳର ସଭାପତିଙ୍କ ନିର୍ଦ୍ଦେଶ ମତେ ଆଜି ରାଜ୍ୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଯାଜପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଅଜିତ ବେହେରାଙ୍କ ଉଦ୍ୟମରେ ଅନୁଷ୍ଠିତ ହୋଇଥିଲା। ଅନେକ ରକ୍ତଦାତା ସ୍ୱଇଚ୍ଛାରେ ରକ୍ତଦାନ କରିଛନ୍ତି। ରାଜ୍ୟର ବହୁ ବରିଷ୍ଠ ବିଜେଡି ନେତାମାନେ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ବିଜୁ ଛାତ୍ର ଜନତା ଦଳ ସଭାପତି ଦେବୀରଞ୍ଜନ ତ୍ରିପାଠୀ ଘଟଣାସ୍ଥଳରେ ତଦାରଖ କରିଥିଲେ, ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ସମ୍ପାଦକ ବିଜୟ ନାୟକ, ସମାଜସେବୀ ମୀରା ପରିଡ଼ା ପ୍ରମୁଖ ଯୋଗଦେଇ କହିଛନ୍ତି, ଏହା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ରକ୍ତଦାନ କରୁଥିବା ବ୍ୟକ୍ତିବିଶେଷଙ୍କୁ ଅଭିନନ୍ଦନ। ଆମ ରାଜ୍ୟ ସାରା ଦେଶରେ ରକ୍ତଦାନରେ ଆଗୁଆ। ମୁଖ୍ୟମନ୍ତ୍ରୀଙ୍କ ଏହି ଯୋଜନା ଯୋଗୁଁ ରାଜ୍ୟରେ ରକ୍ତ ବିନା କେହି ମରିବେ ନାହିଁ। ମୁଁ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବହୁତ ଖୁସି।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ମୋ ପରିବାର ତରଫରୁ ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ରହିଛି, ଆପଣମାନେ ଜାଣିଥିବେ, ପ୍ରତ୍ୟେକ କର୍ମୀ, ଓଡ଼ିଶାର ଜନସାଧାରଣ ସମସ୍ତେ ସ୍ୱଇଚ୍ଛାରେ ଆସିକି ରକ୍ତଦାନ କରୁଛନ୍ତି। ଆମ ରାଜ୍ୟ ଯଦି ସର୍ବଭାରତୀୟ ସ୍ତରରେ ଦେଖିବା, ରକ୍ତଦାନ କାର୍ଯ୍ୟକ୍ରମରେ ଗୋଟେ ପ୍ରମୁଖ ଭୂମିକା ଗ୍ରହଣ କରିଛି। ମୁଁ ନିଶ୍ଚିତ ରୂପରେ ଖୁସି ଲାଗୁଛି କି ଆମ ପିଲାମାନେ ସମସ୍ତେ, ଛାତ୍ର, ଯୁବ, ମହିଳା, ସମସ୍ତ କର୍ମୀମାନେ ଏବଂ ଓଡ଼ିଶାବାସୀ ସ୍ୱଇଚ୍ଛାରେ ରକ୍ତଦାନ କରୁଛନ୍ତି। ଯେଉଁ ଥାଲାସେମିଆ ଏବଂ ବିଭିନ୍ନ ସମୟରେ ଆମେମାନେ ଅର୍ଜେଣ୍ଟ ରକ୍ତ ଦରକାର କରେ, ତା'ର ଅଭାବ ନାହିଁ। ଆଜି ଆମେମାନେ ସମସ୍ତେ ଗୋଟେ ରକ୍ତ ଅଭାବରୁ କାହାର ଅସୁବିଧା ହେଉନି, ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତେ ଧନ୍ୟବାଦ ଦେବା କଥା। ଏବଂ ମୁଁ ନିଜେ ଗର୍ବିତ ଅନୁଭବ କରୁଛି କି ଏଭଳି ଏକ କାର୍ଯ୍ୟକ୍ରମରେ ମୁଁ ଯୋଗଦାନ କରିଛି ଏବଂ ମୋ ପରିବାର ଭଳି ଗୋଟେ ଏକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ପରିବାରରେ ମୋତେ ଆସୋସିଏଟ୍ କରିଛନ୍ତି, ସେଇଟା ତାଙ୍କ ପାଖରେ ମୁଁ କୃତଜ୍ଞ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।